ପୁରୀରେ ଆନ୍ତର୍ଜାତୀୟ ବିମାନ ବନ୍ଦର ପାଇଁ ଟେଣ୍ଡର ଆହ୍ବାନ। ଇଡ୍କୋ ପକ୍ଷରୁ ଏହି ବହୁ ପ୍ରତୀକ୍ଷିତ ବିମାନ ବନ୍ଦରର ଟେଣ୍ଡର ଆହ୍ବାନ କରାଯାଇଛି। ବିଜ୍ଞପ୍ତି ଅନୁଯାୟୀ ଆସନ୍ତା 21 ତାରିଖରୁ ଟେଣ୍ଡର ଆରମ୍ଭ ହେବାକୁ ଥିବାବେଳେ ଏପ୍ରିଲ 21ରେ ଟେଣ୍ଡର ଖୋଲାଯିବ। ବନ୍ଦର ନିର୍ମାଣ କାର୍ଯ୍ୟ ଶେଷ ପାଇଁ 1095 ଦିନ ବା 3 ବର୍ଷ ଧାର୍ଯ୍ୟ କରାଯାଇଛି। ଇଡ୍କୋ ପକ୍ଷରୁ 2203 କୋଟି ଟଙ୍କାର ଟେଣ୍ଡର ଆହ୍ବାନ ଦିଆଯାଇଛି। ସୂଚନା ଥାଉ କି, ପୁରୀ ଗିରଳ ଛକ ନିକଟ ସିପ ସରୁବାଲି ମୌଜାରେ 1164ଟି ଏକର ପରିମିତ ଅଞ୍ଚଳରେ ନିର୍ମିତ ହେବାକୁ ଯାଉଛି ଏହି ବିମାନ ବନ୍ଦର। ଆନ୍ତର୍ଜାତୀୟ ମାନର ଗ୍ରୀନଫିଲ୍ଡ ଏୟାରପୋର୍ଟ ନିର୍ମାଣ ନେଇ ସରକାର ଲକ୍ଷ୍ୟ ରଖିଥିବା ବେଳେ ଅତ୍ୟାଧୁନିକ ଭିତ୍ତିଭୂମି ଉପରେ ବିଶେଷ ଗୁରୁତ୍ୱ ଦିଆଯାଉଛି। Bureau report, PMJ News Odisha.